ବାଲେଶ୍ୱର ଶେରଗଡ଼ରେ ଟ୍ରକ୍କୁ ପଛରୁ ପିଟିଲା ପର୍ଯ୍ୟଟକ ଗାଡ଼ି, 3 ମୃତ, 10 ଗୁରୁତର। ବାଲେଶ୍ୱର ମେଡିକାଲରେ ଆହତଙ୍କ ଚିକିତ୍ସା। ପୁରୀରୁ ଦେବକୁଣ୍ଡ ଯାଉଥିବା ବେଳେ ଦୁର୍ଘଟଣା। ଆଜି ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳ ଶିଳାନ୍ୟାସ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗଦାନ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗଜପତି ପାରଳାଖେମୁଣ୍ଡିରେ ଅଭାବନୀୟ ଘଟଣା। ପୁଣି ବାଇକ୍ରେ ବୁହାହେଲା ମୃତଦେହ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନିଜ ବ୍ୟବସ୍ଥାରେ ମୃତଦେହ ନେବାକୁ ଡାକ୍ତର କହିଥିବା ଅଭିଯୋଗ। ଭୁବନେଶ୍ୱର KV3 ଛାତ୍ରୀ ଆତ୍ମହତ୍ୟା ଉଦ୍ୟମକୁ ନେଇ ତେଜିଲା ଅସନ୍ତୋଷ। ନିଜକୁ ଅସୁରକ୍ଷିତ ମଣି 48 ଘଣ୍ଟିଆ ଆନ୍ଦୋଳନରେ ସାମିଲ ହେଲେ ଛାତ୍ରଛାତ୍ରୀ। ପ୍ରିନ୍ସିପାଲ ଓ ପିଇଟିଙ୍କୁ ନିଲମ୍ବନ ଦାବି। ଝାରସୁଗୁଡ଼ା ଲଖନପୁର ଓପିଜିସି ପାୱାର ପ୍ଲାଣ୍ଟକୁ ଏନ୍ଜିଟି ଛାଟ। ବେଆଇନ ପାଉଁଶ ପୋଖରୀ ନିର୍ମାଣକୁ ନେଇ ଜିଲ୍ଲାପାଳଙ୍କ ରିପୋର୍ଟ ତଲବ। ହୀରାକୁଦ ଜଳଭଣ୍ଡାର ଓ ପାଖ ଗାଁ ଉପରେ ପ୍ରଭାବ ପଡୁଥିବା ଅଭିଯୋଗ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ଘଟଣା। ପୀଡ଼ିତାଙ୍କ ପରିବାରକୁ ୟୁପି ସରକାରଙ୍କ ପକ୍ଷରୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଏପଟେ ସୁପ୍ରିମକୋର୍ଟରେ ହାଇଦ୍ରାବାଦ ଏନକାଉଣ୍ଟର ମାମଲା। ଘଟଣାସ୍ଥଳରେ ଏନ୍ଏଚ୍ଆରସିର ଯାଞ୍ଚ। ମୁସଲିମ ହୋଇ ବି ତୁଣ୍ଡରେ ଅନର୍ଗଳ ସଂସ୍କୃତ ଶ୍ଲୋକ ଓ ମନ୍ତ୍ର। ଯୋଗବିଦ୍ୟାରେ ବେଶ୍ ନିପୁଣ ସୁନ୍ଦରଗଡ଼ ଜିଲ୍ଲାର ମହମ୍ମଦ ରଫି ଖାନ। ଭଲ ଖବର ଦେଖିବା ଧର୍ମ ସହିତ କର୍ମକୁ ଗୁରୁତ୍ୱ ଦେଉଥିବା ଜଣେ ଶିକ୍ଷକଙ୍କ କାହାଣୀ। ରାଜଧାନୀରେ ଡଗ୍ ଶୋ ଦେଖିବାକୁ ପ୍ରବଳ ଉତ୍କଣ୍ଠା। ଭାଗ ନେଇଛନ୍ତି 35ଟି ପ୍ରଜାତିର 300ରୁ ଅଧିକ କୁକୁର। ସ୍ୱତନ୍ତ୍ର ଆକର୍ଷଣ ସାଜିଛି ମିଶନ ବାଗଦାଦୀରେ ସାମିଲ ହୋଇଥିବା ବେଲଜିଆନ ମାଲିନୋସ୍। ଆଜି ତିରୁଅନନ୍ତପୁରମରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20 ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍କୁ ବରାବର କରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଜ୍।